ଏ ପ୍ଲେସ୍ଟା ବହୁତ ମଜା ଲାଗୁଛି ଦେଖିବାକୁ। ଏ ଜାଗାଟା ବହୁତ ସୁନ୍ଦର ଦେଖାଯାଉଛି। ପ୍ରଭୁ ଏଠି ଦୋଳି ଖେଳୁଛନ୍ତି, ଗୋପୀ ଅଛନ୍ତି, ରାଧାଙ୍କ ସହିତ ଖେଳୁଛନ୍ତି ଏଠି। ଏଠି ଆମ୍ବ ଗଛରେ ପଣସ ଦେଖିଥିଲେ, ଏଠି କଦମ୍ବ ଗଛରେ ପଣସ। ଆଜିର ନୂଆ ବ୍ଲଗକୁ ସ୍ୱାଗତ। ତ ଆଜି ଆମେ ଚାଲିଲୁ ପୁରୀ। ତ ନୀର ଆଜି ଅଛି ଟିକେ LL ଟେଷ୍ଟଟା ଅଛି। ଆମେ ଟିକେ ପୁରୀ ମନ୍ଦିର ବୁଲାବୁଲି ଟିକେ କରିବୁ, ଅଲଗା ପ୍ଲେସ୍ ଟିକେ ଭଲ ବୁଲାବୁଲି କରିକି ରିଟର୍ନ କରିବୁ। ଆଉ ତ ଆଜି ଆମ ସହିତ ଅଛି ନୂଆ ବନ୍ଧୁ ଜଣେ ଆମର, ଅନୁଭବ ମହାନ୍ତି। ମହାନ୍ତି ନୁହଁ, ମହାନ୍ତିଟା କାଟିଦେବ, ସେ ବର୍ଷା ବାଲା ମହାନ୍ତି ନୁହଁ। ଏ ଭାଇ ଆମର ଅନୁଭବ ଭାଇ, ଆମର ହେଭି ଡ୍ରାଇଭର ଗୋଟେ ଇଏ ଆମର। ତ ଯିବା, ଡେରି ହେଲାଣି, ଆଉ ବେଶୀ ଗପିବାନି, ଷ୍ଟାର୍ଟ କରିବା ଭିଡ଼ିଓଟା। ଆଜି ଭିଡ଼ିଓ ଲାଷ୍ଟ ଯାଏ ରହିବ, ଭଲ ମଜା ଲାଗିବ ଆଜି। ତ ଚାଲ। ତ ଭାଇ, ବର୍ତ୍ତମାନ ଆମେ ଆସି ପୁରୀରେ ପହଞ୍ଚି ଯାଉଛୁ। ତ ଖରା ପ୍ରବଳ ହେଉଛି। କାଲି ଭଲ ପାଗ ଦେଇଥିଲା, ଆଜି ବହୁତ ଖରା ପ୍ରବଳ ହେଉଛି। ତ ଏଠି ଟିକେ ନାକୁ ଟିଫିନ୍ କରିଦେଇକିରି ଆମେ ଯିବୁ RTO ଟିକେ ଯିବୁ। ସେମାନଙ୍କୁ ଆଗ ପଠେଇ ଦେଇଛି ନିରଞ୍ଜନ ଘରକୁ, ତାଙ୍କ ଟାଇମ୍ ହେଇଗଲାଣି ବୋଲି। ତ ଦୁଇଟା ଟିଫିନ୍ କରିଦେଇ ପଳେଇବା ଆମେ ଏଠୁ, ଆଉ ତାପରେ ସରିଲେ ଅଲଗା ପ୍ରୋଗ୍ରାମ୍ କ'ଣ କରିବା। ଆଉ LLP ବହିଛି ଟେଷ୍ଟ ଦେବାକୁ, ଟିକେ ଡକା ପଡ଼ିନି, 11ଟା ବେଳକୁ ଡାକିବ। ଆଉ ଏ ଗୋଟେ ଲୋକ ବହିଛି DL test ଦେବେ ବୋଲି। ସେ ଚିଲ୍ ପାଣି ଗୋଟେ ପିଇ ଦେଇକିରି ଟିକେ ଥଣ୍ଡା ଫଣ୍ଡା କ'ଣ ପିଇକି ଯିବା ମାତା ମଠ ଯିବା ବାହାରିଛୁ। ମାତା ମଠରୁ ଆସିଲା ବେଳକୁ 1, 1:30 ହେଇଯାଇଥିବ। ତ ସେଠି ନା ମୁଁ ତାକୁ ପିଇବିନି। ସେଠୁ ଆସିକି ଜଗନ୍ନାଥ ମନ୍ଦିର ବସି ଅବଢ଼ା ଖାଇକି ବାହାରିବ। ଆଉ ମାନେ ପିଇଲେ ଫିଜି, ଆମେ ପିଇବୁ ନେସ୍କାଫେର କଫିଟା, ଚିଲ୍ ଅଛି। ତ ବର୍ତ୍ତମାନ ଭାଇ ଆମେ ଆସି ପହଞ୍ଚିଛୁ ମାତା ମଠରେ। ପ୍ଲେସ୍ଟା ଦେଖ, କୋଉଭଳିଆ ପ୍ଲେସ୍ଟା ଏଇଟା। ଓ ଲୋକେସନଟା ମସ୍ତ ଲୋକେସନ। ଏପଟ ସାଇଡ଼ରେ ଏଣ୍ଟ୍ରି ଟିକେଟ୍, ଏପଟେ ଟିକେଟ୍ ହେଉଛି ଅଛି, ଚେଞ୍ଜ ଅଛି ମୋ ପାଖରେ ନେଇଯା।
ଗଭର୍ଣ୍ଣମେଣ୍ଟ ସହାୟତା ନାହିଁ ପରା କିଛି।
ତ ଭିଉଟା ଦେଖ, ପୁରା ମସ୍ତ ଭିଉ ଆସୁଛି। ଲୋକେସନଟା ଦେଖ। ତିନି ଜଣ ଦେଖି ଆସିଛି ଏଠି, ମଜା ଲାଗିବ ଦେଖିବାକୁ। ଏଠି କୃଷ୍ଣ ସୁଦାମାଙ୍କ ବନ୍ଧୁତ୍ୱ ମିଳନ, କିନ୍ତୁ ଇଏ ଭଳିଆ ଅମଙ୍ଗଳିଆ ବନ୍ଧୁତ୍ୱ ଛାଡ଼। ସେଠି ଦେଖ, ଗୋଟେ ଉଦାହରଣ ଦେଖ, ଏଠି ଗୋଟେ ଉଦାହରଣ ଦେଖ, ଅମଙ୍ଗଳିଆ ଦିଟା କି। ଏ ପ୍ଲେସଟା ବହୁତ ମଜା ଲାଗୁଛି ଦେଖିବାକୁ। ଏ ଜାଗାଟା ବହୁତ ସୁନ୍ଦର ଦେଖାଯାଉଛି। କେତେ ସୁନ୍ଦର ପ୍ଲେସଟା ଏଇଟା, ବହୁତ ଶାନ୍ତି ପ୍ଲେସଟା। ଉପରେ ପାତି ମାଙ୍କଡ଼ ହୋଇଛି, ସାବଧାନ, ମାଙ୍କଡ଼ ପ୍ରତି ସାବଧାନ। ଦେଖିପାରୁଛ ସେ କୋଉଭଳିଆ ଓହ୍ଲଉଛି, ଖତରନାକ ଯିବ ଇଏ ଗୋଟେ। ଓ ମସ୍ତ ଲୋକେସନ। ମା ସରସ୍ୱତୀ ଏଠି ବସିଛନ୍ତି।
ଖୋଲିଦେବି ସାର୍ଟ।
ଖୋଲିଦେ, ଖୋଲିଦେ। ଚାଚା ନେହେରୁ ଏଠି ବସିଛି। ଇଏ ହେଲା କ'ଣ ଶ୍ରୀ ବନବିହାରୀ ରାଧାକୃଷ୍ଣ ଜୀଉ ପ୍ରଭୁଙ୍କ ମନ୍ଦିର ଏଇଟା। କାହିଁ କୋଉଠି?
ପାଣି ଯାଉଛି, କୋଉଠି ଉତରୁଛି?
ତପନ ଅତର ଯାଇଛି, ସାହସିକତା ସହ ପାଣି ଆଣିବାକୁ ଯାଇଛି। ଦେଖ, ଆମେ ବଇଥିଲୁ। ଆମେ ପଦ୍ମ ପୋଖରୀ ଏଇଟା, କେତେ ସୁନ୍ଦର ସୁନ୍ଦର ପଦ୍ମ ହେଇଛି ଦେଖାଉଛି ମୁଁ। ଦେଖ କେତେ ସୁନ୍ଦର ସୁନ୍ଦର କେତେ ଗୋଟେ ପଦ୍ମ ହେଇଛି। ଆଉ ଏଠି ଆମର ବସିଛନ୍ତି ରାଧାକୃଷ୍ଣ ବସିଛନ୍ତି। ଓଫ, ପ୍ରଭୁଙ୍କ ନୃସିଂହ ଅବତାର ଏଇଟା, ମସ୍ତ ଲାଗୁଛି ଏ ଜାଗାଟା ଦେଖିବାକୁ। ସେପଟ ସାଇଡ୍, ଡାହାଣ ପଟ ସାଇଡ୍ ରାକ୍ଷସ ମାନେ, ଏପଟ ସାଇଡ୍ ଦେବତା ମାନେ ଚାଲିଛନ୍ତି। ତଳେ କଶ୍ୟପ ଅବତାରରେ ପ୍ରଭୁ ଅଛନ୍ତି। ଆଉ ଏଠି ଯମୁନା ନଦୀ ଭିତରେ ଡଙ୍ଗା ଚାଲିଛି, ଦେଖିବା ସେଠିକି ଯିବା, ଦେଖିବା ସେଠି। ପ୍ଲେସ୍ଟା ଏକ ନମ୍ବର ପ୍ଲେସ୍, ମନ କିଣିଦେଲା। ପୁରୀ ମନ୍ଦିର ପରେ ସେକେଣ୍ଡ ପ୍ଲେସ୍ ଏଇଠି। ଏଇଟା ରେଫର କରି ଆସ ଯିବାକୁ, ମସ୍ତ ଲାଗିବ। 10 ଟଙ୍କା ଟିକେଟ୍। କେତେ ବଡ଼ ମୂର୍ତ୍ତି, ବୁଦ୍ଧଙ୍କ ମୂର୍ତ୍ତି। ଲୋକେସନ୍ ଏମିତି ହେଇଛି, ଏ ଜାଗାକୁ ମନ କିଣି ନେଇଯାଏ, ଯିବାକୁ ଇଚ୍ଛା ହଉନି ଏ ଜାଗାରେ। ଏଇଟା ଯମୁନା, ଏଇଟା ନୌକା ବିହାର। ଏଠି ଗୋଟେ ସବୁଠୁ ମସ୍ତ ପ୍ଲେସ୍ ଏଇଟା ଆଉ ଗୋଟେ ଦେଖିବାକୁ ମିଳୁଛି। ଲୋକେସନଟା ବହୁତ ବଡ଼ ମୂର୍ତ୍ତି ଅଛି ଆମର ବାବାଙ୍କର, ଦେଖିଦିଅ ରହିଥା। ଏଇଟା ଏଠୁ ପଛପଟେ ଦେଖିବ, ଦେଖ। ଓହୋ, କି ମନୋରମା ଦୃଶ୍ୟ ଏଇଟା! ଅତି ସୁନ୍ଦର ଦେଖାଯାଉଛି ଲୋକେସନଟା। ବଜରଙ୍ଗବଲୀଙ୍କ କି ସୁନ୍ଦର ଦୃଶ୍ୟ ଏଠି। ପ୍ରଭୁ ଶ୍ରୀରାମଙ୍କର ଏଠି ଆଗ ସାମ୍ନାରେ ଅଛନ୍ତି, ସିଧାରେ ଅଛନ୍ତି ବଜରଙ୍ଗବଲୀ ଅଛନ୍ତି।
ବୁଲିବାକୁ ଆଇଛୁ, ତୋର କଣ ଏଇନା କଣ କରୁଛୁ?
ମସ୍ତ ଭିଉ ଆସୁଛି ଭିତରୁ। ଦେଖ ଭିଉଟା କେମିତି, ଭିତରଟା ଭିଉ ଆସୁଛି ୟାର। ମାନେ ମୁଁ ଯେଉଁଟା ଫଟୋରେ ଦେଖୁଛି, ମୋବାଇଲ ଏଇଟା କ୍ଲିୟର କରିପାରୁନି, ଯେଉଁଟା ମୁଁ ରିଏଲରେ ଦେଖୁଛି। ଦେଖିପାରୁଥିବ କେତେ ସୁନ୍ଦର ଦେଖାଯାଉଛି। ପ୍ରଭୁ ଏଠି ଦୋଳି ଖେଳୁଛନ୍ତି, ଗୋପୀ ଅଛନ୍ତି, ରାଧାଙ୍କ ସହିତ ଖେଳୁଛନ୍ତି ଏଠି। ତ ଏଠି ଭାଇ ଗୋଟେ ମୁଁ ନୂଆ ଜିନିଷ ଦେଖୁଛି। ଏ ଜାଗାରେ କିଛି ବି ଅସମ୍ଭବ ନୁହଁ। ସେ ଡାଇଲଗ୍ ଶୁଣି ଆମ୍ବ ଗଛରେ ପଣସ ଫଳେ, ଏ ଜାଗାରେ ଫଳିଛି ଆମ୍ବ ଗଛରେ ପଣସ। ତମେ ଆଶ୍ଚର୍ଯ୍ୟ ଲାଗୁଛି, ତମେ ଦେଖାଉଛି, ଭିଡ଼ିଓ ଜୁମ୍ କରି ଦେଖାଉଛି। ଏଇଟା କି ଗଛ ତମେ ଦେଖ, ଏଇଟା ପଣସ ଗଛ ତ ନୁହଁ, ଏଇଟା ଆମ୍ବ ଗଛ। ଦେଖ, ଜୁମ୍ କରି ଦେଖାଉଛି, ଦେଖ, ଆମ୍ବ ଗଛରେ ପଣସ ଫଳିଛି, ଦେଖିଲ? ଗୋଟେ ନୁହଁ, ସେଠି ଗୋଟେ ଫଳିଛି, ସେଠି ଏଠି ଗୋଟେ ଫଳିଛି, ଏଠି ଗୋଟେ ଫଳିଛି ଆମ୍ବ ଗଛରେ ପଣସ। ଏଠି ପ୍ରଭୁ ଆମର ଶମ୍ଭୁ ମହାରାଜଙ୍କର ଗୋଟେ ବିରାଟ ବଡ଼ ଲିଙ୍ଗ ଅଛି। ଏଠି ଗୋଟେ ମସ୍ତ ପ୍ଲେସ୍ ଆଉ ଗୋଟେ ଅଛି। କେମିତି ଦେଖାଯାଉଛି ଲୋକେସନ୍ ଦେଖ। ଓଫ୍, ମସ୍ତ ପ୍ଲେସ୍ ଏଇଟା। ଭିଉ ତ ଏକ ନମ୍ବର ଆସିଛି ଏ ଜାଗାରେ। ଏ ଜାଗାରେ ଅନନ୍ତ ଶୟନ ପ୍ରଭୁଙ୍କର। ସେପଟ ସାଇଡ଼୍ ଦେଖେଇଥିଲି, ପଛପଟ ସାଇଡ଼୍ର। ଏଇଟା ଫ୍ରଣ୍ଟ ପଟ ସାଇଡ଼୍। ତ ଲୋକେସନ୍ ତ ବହୁତ ବଢ଼ିଆ ବଢ଼ିଆ ଲୋକେସନ୍ ଅଛି। ଏଇଟା ଆଉ ଗୋଟେ କ'ଣ ଭଲ ଜିନିଷଟା, ସେଠି ଯାଇ ଭିଡ଼ିଓ କରିବା। ଏଠି ପ୍ରଭୁଙ୍କର ଭଲ ଅଛି। ଓଃ, ଏଇଟା ପ୍ରଭୁ ଚୈତନ୍ୟଙ୍କର ମୂର୍ତ୍ତି ବୋଧେ।
ଚୈତନ୍ୟ ମହାପ୍ରଭୁ।
ଚୈତନ୍ୟ ମହାପ୍ରଭୁଙ୍କ ଫଟୋ ଏଇଟା। ବହୁତ ବଢ଼ିଆ ଲୋକେସନଟା ଏଇଟା ଗୋଟେ। ଚାରିଆଡ଼େ ପାଣି। ଶ୍ରୀ ରାଧେ ରାଧେ। ଭିଉଟା ଏକ ନମ୍ବର, ମସ୍ତ ଜାଗା ଏଇଟା ହେଇଛି। ମନ କିଣିଦେଲା ଜାଗାଟା, କେତେ ବଡ଼ ପ୍ଲେସ୍ ହେଇ ଦେଖ। ପ୍ରଭୁଙ୍କର ମୂର୍ତ୍ତି ଏଠି ଅଛି, ଚୈତନ୍ୟ ମହାପ୍ରଭୁଙ୍କର। ଓ ଏଠି ଆମ୍ବ ଗଛରେ ପଣସ ଦେଖିଥିଲି, ଏଠି କଦମ୍ବ ଗଛରେ ପଣସ ହେଇଛି। ପ୍ରକୃତରେ ଆକ୍ଚୁଆଲି ଆମ୍ବ ଗଛରେ ନୁହଁ କି ଇଏ ଓରିଜିନାଲ ପଣସ ନୁହଁ, ଏଟା ସେମିତି ଲଗେଇ ଯାଇଛି ଲୋକଙ୍କୁ ଆଟ୍ରାକ୍ସନ୍ କରିବା ପାଇଁ। କେତେ ସୁନ୍ଦର ସୁନ୍ଦର ଫୁଲ ହେଇଛି ଦେଖ ଏଥିରେ। ଏ ସବୁ ଯେ ପ୍ଲାଷ୍ଟିକ୍ ଫୁଲ ଭଳିଆ ଲାଗୁଛି, କିନ୍ତୁ ସତ ଫୁଲ କି ପ୍ଲାଷ୍ଟିକ୍ ଫୁଲ ମୁଁ ଜାଣିପାରୁନି ଏପର୍ଯ୍ୟନ୍ତ ହେଲା। କହିବ ଟିକେ ନା ଓରିଜିନାଲ ଗାଈ କିଏ, ଡୁପ୍ଲିକେଟ୍ ଗାଈ କିଏ? ତା କାନ ତ ବୋଲୁଛି ସେଠି, ସେ ଯେଉଁ ଓରିଜିନାଲ ଏ କନଷ୍ଟାଣ୍ଟ ଅଛି, ଡୁପ୍ଲିକେଟ୍। ବାଛୁରୀଟା କେତେ ଗୁଲିଗୁଲିଆ ହେଇଛି ଦେଖ। ସତ ବୁଲେଇ ଶୋଇଛି ନା ମିଛ ବୁଲେଇ? ଶୋଇଛି, ଶୋଇଛି। ଆହୁରି ନଡ଼ିଆ ଦଉଛି ମହାପ୍ରଭୁଙ୍କୁ, ଦାସିଆ ଆହୁରି ନଡ଼ିଆ ଯାଚୁଛି। ଆମର ଏଠି ଏ ଭିଡ଼ିଓଟା, ଆମର ମାତା ମଠ ଭିଡ଼ିଓଟା ଏଇଠି ରଖିବା। ଏବେ ଯିବା ଜଗନ୍ନାଥ ମନ୍ଦିରକୁ, ଯେଉଁଥିପାଇଁ ଆସିଥିଲୁ ଟିକେ। ସେଠି ଅବଢ଼ା ଖାଇକିରି ରିଟର୍ନ କରିବା। ଆଉ ମାତା ମଠଙ୍କର ସବୁ ପ୍ରୋଗ୍ରାମ ସରିଲା, ଏବେ ଗମନ କରିବା ସିଧା ସିଧା। ସବୁ ଯଦି ଦୁରନ୍ତ ଭାଇ। ବର୍ତ୍ତମାନ ଆମେ ପୁରୀରେ ପହଞ୍ଚି ଯାଇଛୁ ମନ୍ଦିର ପାଖରେ। ତ ଏବେ ଖରା ପ୍ରବଳ ହେଉଛି, ଗାଡ଼ିଟା ପାର୍କିଂ କରିଦେଇଛୁ। ତ ଆଇସ୍କ୍ରିମ୍ ଖାଇକି ମନ୍ଦିର ଭିତରକୁ ଯିବା। ଆସିଗଲା ଆମ ଆଇସ୍କ୍ରିମ୍, ଆସିଗଲା ଆଇସ୍କ୍ରିମ୍, ଦେଖିଦିଅ, କେହି ଲୋଭ କରନି ଆଉ। ତ ଭାଇ, ବର୍ତ୍ତମାନ ଆମେ ଭିତରକୁ ଯାଉଛୁ, ଆଉ ଭିତରକୁ ଆଲାଉ କରିବେନି ମୋବାଇଲ ଫୋବାଇଲ। ମୁଁ ତେବେ ସବୁ ପ୍ୟାକିଂ କରିକିରି ଭିତରେ ମନ୍ଦିର ପରିସର ଗଭର୍ଣ୍ଣମେଣ୍ଟ ଇଏରେ ରଖିଦେବା ଷ୍ଟୋର। ତ ଯେଉଁ ବାଁ ପଟ ସାଇଡ଼୍ ଦେଖାଯାଉଛି, ଆର ଭିତରେ ଲାଇନ୍ ଠିଆ ହେବା। ଆଜି ଅବଶ୍ୟ ଫାଙ୍କା ଅଛନ୍ତି, ବହୁତ ଲୋକ ନାହାନ୍ତି। ଚାଲ ଆମେ ଦୌଡ଼ିକି ଯିବା ପଡ଼େ, ଆଗରେ ବହୁତ ପଳେଇଲାଣି ସେମାନେ। ତ ଏଇଟା ଭିତରେ ଲାଇନ୍ ଲାଗିଯାଇଛି ମହାପ୍ରଭୁଙ୍କ ଆ ଭିତରେ। ଆମେ ଯିବୁ ଏଠି ମୋବାଇଲ ଫୋବାଇଲ ଥୋଇବା ପାଇଁ ଗଭର୍ଣ୍ଣମେଣ୍ଟର ଏଇଟା, ଭିତରେ ଆସି ଥୋଇବ। Free shoes, free mobile, luggage stand. ଏପଟ ସାଇଡ଼ ଲାଇନ୍ ଲାଗିଛନ୍ତି, ଠିଆ ହେଇଛନ୍ତି। ତ ଚାଲ, ଆଉ କି ବାହାରେ ଥୋଇକି ଆଉ ପଇସା ଅଧିକ ଦିଅନି, ଭିତରେ ଆସି ମାଗଣା ଥୋଇବା ଭିତରେ। ବର୍ତ୍ତମାନ ଆମେ ସରିଗଲା ଆମର ସବୁ ଭିତରେ ଭୋଗ ଖାଇକି ଅବଢ଼ା ଆଉ ସବୁ ମନ୍ଦିର ବୁଲାବୁଲି ସବୁ ସରିଗଲା। ଏବେ ମନ୍ଦିର ଭିତରୁ ବାହାରି ଆସିଛି, ଯାଉଛି ଗାଡ଼ି ଫାଡ଼ି ଟିକେ ବାହାର କରି ନେଇକିରି ଯିବୁ ଟିକେ ରୁମ୍ ଆଡ଼ି ପଳେଇବୁ। ଆଉ ସହି ହେଉନି ଖରାକୁ, ପ୍ରବଳ ଖରା, ହାଲତ ଖରାପ ହେଇଗଲାଣି ଭିତରେ। ଆଉ ଚାଲ, ଯାହା ସବୁ ବାକି କଥାବାର୍ତ୍ତା ରୋଡ଼ରେ କରିବା। ଏଠି ଆଉ କଥା କହି ହେଉନି। ଯାଇକି କେଉଁଠି ବାହାରେ ଟିକେ ଥଣ୍ଡା ଫଣ୍ଡା ପିଇକିରି, ସରବତ ପିଇକିରି ଯିବା ବାହାରିକି।